ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଭାରତ ମାତାକି ଜୟ। ବୀର ଜବାନଙ୍କ ବୀରତ୍ୱର ଗାଥା। ପାକିସ୍ତାନ ଯୁଦ୍ଧରେ ଭାରତର ଜବରଦସ୍ତ ବିଜୟ। 50 ବର୍ଷ ପୂର୍ତ୍ତି ଅବସରରେ ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରିଛି ବ୍ରହ୍ମପୁର ପୁଲିସ୍ ଜିଲ୍ଲା। ଶହୀଦଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳୀ। ବ୍ରହ୍ମପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପହଞ୍ଚିଲା ବିଜୟ ମଶାଲ। ଗୋପାଳପୁର ମିଲିଟାରୀ ଷ୍ଟେସନରୁ ଆସି ବ୍ରହ୍ମପୁର ପୋଲିସ ଜିଲ୍ଲା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିଥିଲା ମଶାଲ। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରି ଶହୀଦଙ୍କୁ ଜଣାଇଲେ ଗଭୀର ଶ୍ରଦ୍ଧାଞ୍ଜଳୀ। ବୀର ଯବାନଙ୍କ ବୀରତ୍ୱ ଗାଥାର ସ୍ମୃତିକୁ ସାଉଁଟି ଗର୍ବ ଅନୁଭବ କରିଛନ୍ତି ଲୋକପ୍ରତିନିଧି ଓ ପୋଲିସ ପ୍ରଶାସନ। ଏହି ବିଜୟ ମଶାଲ ନଭେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି ସେନା ବ୍ରିଗେଡର।
पहले मैं आज के इस बढ़िया प्रोग्राम के लिए जो राज्य पुलिस है, सिविल एडम है, उनका मैं शुक्रिया अदा करना चाहता हूँ। ये जो विक्ट्री फ्लेम है, ये 20 तारीख को यहाँ पर हमारे पास गोपालपुर मिलिट्री स्टेशन में पहुँची थी और उसको हमने और एडीएम साहब ने इसको रिसीव किया था। कल यानी 21 तारीख को वॉर मेमोरियल में रीथ लेइंग कराई थी। जो भी गंजम डिस्ट्रिक्ट के एक्स सर्विसमैन हैं, 1971 के वॉर वेटरन्स हैं, उनको वहाँ बुलाया गया था और उनको सम्मानित किया गया था। ये जो फ्लेम है, यहाँ पर 27 अक्टूबर तक गोपालपुर में रहेगी। उसके बाद ये फ्लेम चिल्का जाएगी और 30 अक्टूबर से 7 नवंबर तक ये वहाँ भुवनेश्वर में रहेगी। उसके बाद वापस दिल्ली पहुँच जाएगी और 16 दिसंबर को वहाँ पर नेशनल वॉर मेमोरियल में प्रधानमंत्री द्वारा वहाँ पर अमर ज्योति में दोबारा स्थापित की जाएगी।
सर, ये कब से निकला था, कहाँ से निकला था, कितने दिन तक?
ये जो फ्लेम है, ये 16 दिसंबर 2020 को माननीय प्रधानमंत्री ने नेशनल वॉर मेमोरियल से निकाली थी। चार ऐसी फ्लेम निकली थी। ये पूरे देश में चारों दिशाओं में गई थी, अलग अलग मिलिट्री कैंटोनमेंट्स में गई और अलग अलग शहरों में गई। और ये जो फ्लेम हमारे पास आई है, ये जो दक्षिण दिशा में फ्लेम गई थी, ये हमारे पास में मऊ और रायपुर होते हुए पहुंची है।
आज के युवा पीढ़ी को क्या सा निर्देश देगा ये?
इसका निर्देश ये है कि हम जो युवा हैं, उनको प्रेरित करें कि वो आकर फौज में ज्वाइन करें और देश का निर्माण के लिए आगे सहयोग करें।
ମୋତେ ଆଜି ଅତ୍ୟନ୍ତ ଗର୍ବ ଲାଗୁଛି, କାରଣ ସେହି ସମୟରେ ମୁଁ ଖଲିକୋଟ କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନର ସଭାପତି ଥିଲି। ସେ ଯୁଦ୍ଧ ସମୟରେ ଆମେ ସମାଜ ସେବା, ମାନେ ରାତିରେ କର୍ଫ୍ୟୁ ହୁଏ, ଲାଇଟ୍ ବନ୍ଦ ହୁଏ, ବହୁତ କଥା ହୁଏ, ଆମେ ସବୁବେଳେ ସାହାଯ୍ୟ କରୁ ଭଲେଣ୍ଟିୟର ହିସାବରେ। ସେତେବେଳେ ଗୋଟେ ପାସ୍ ମଧ୍ୟ ଆମକୁ ମିଳିଥିଲା। ଯେତେବେଳେ ଯୁଦ୍ଧ ସରିଲା, ସେତେବେଳେ ଆମର ବ୍ରହ୍ମପୁରର ଏକା ହରିଲାଲ ପଣ୍ଡା ସିଏ, କିନ୍ତୁ ହରିଲାଲ ଶର୍ମା ହେଇଛନ୍ତି। ସିଏ ଭାଇସ୍ ଆଡ଼ମିରାଲ ଥିଲେ ଇଷ୍ଟର୍ଣ୍ଣ କମାଣ୍ଡର। ସିଏ ବିଶାଖାପାଟଣାରେ ଦାୟିତ୍ୱରେ ଥିଲେ, ଯେଉଁଟାକି ଆପଣଙ୍କର ଯେଉଁ ଘାସି ଯେଉଁ ଯୁଦ୍ଧ ଜାହାଜ, ସେ ଘାସି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜକୁ ସେ ଧରିଥିଲେ। ସେ ତାର ମଧ୍ୟ ଭୂମିକା ବହୁତ ଥିଲା। ଜଗଜିତ ସିଂ ଆରୋରା, ଯିଏକି ଦସ୍ତଖତ କରୁଛନ୍ତି ନିଆଜିଙ୍କ ସହିତ, ଫଟୋ ଅଛି, ଦେଖିଥିବେ ଆପଣମାନେ, ତାଙ୍କୁ ମଧ୍ୟ ମୁଁ ଦିଲ୍ଲୀ ଯାଇ ମିଶିଥିଲି। ଦୁଇ ଜଣ ଯାକ ଗେଷ୍ଟ କରି ଡାକିଥିଲୁ। ଲାଷ୍ଟ ମୋମେଣ୍ଟରେ ଜଗଜିତ ସିଂ ଆରୋରା ଆସିପାରିଲେନି ଏବଂ ହରିଲାଲ ଶର୍ମା ଆସିଲେ ଏବଂ ତାଙ୍କର ଅନୁଭୂତି କହିଥିଲେ। ତେଣୁ ସେଇ 50 ବର୍ଷ ତଳର ଛାତ୍ର ନେତା ହିସାବରେ ଏବଂ ଆଜି ପୁଣି ପାର୍ଲାମେଣ୍ଟ ମେମ୍ବର ହିସାବରେ ସେଇ ୟାଦକୁ ଆଣିବା ଏବଂ ମଶାଲକୁ ରିସିଭ୍ କରିବା ଏବଂ ଆମର ଯେଉଁ ଏଡ଼େ ବଡ଼ ଗୋଟେ, ଯେଉଁଟାକି ସାରା ଭାରତ ନୁହେଁ ତ ପୃଥିବୀରେ 90,000 ସୈନିକ ସାରେଣ୍ଡର ହେବାରେ ଏଇଟା ଗୋଟେ ବିରଳ, କୌଣସି ପ୍ରକାର କଣ୍ଟ୍ରି ନାହିଁ। ତେଣୁ ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଏଇଭଳି ଗୋଟେ ଫଙ୍କସନ୍ରେ ମୋତେ ସୁଯୋଗ ମିଳିଲା ପୁଣି ଥରେ ତାକୁ ମନେ ପକାଇବା ପାଇଁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଶହୀଦ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ବୀର ପୁରୁଷମାନଙ୍କୁ ଆଉ ଥରେ ସମ୍ମାନ କରିବା ପାଇଁ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି 1971 ୱାର୍ରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଥିଲା। ତାର 50 ବର୍ଷ ପୂର୍ତ୍ତି ଅବଶ୍ୟକ ଆଜି ସ୍ୱର୍ଣ୍ଣିମ ବିଜୟ ଦିବସ ତାର ପାଳନ କରାହେଉଛି। ଆଉ ଏଥିପାଇଁ ଯେଉଁ ମଶାଲ ଆଜି ବର୍ତ୍ତମାନ ଏଠି ସମ୍ମାନ ଦିଆହେଇଛି ମଶାଲକୁ, ଆଉ ଏଇଟା ଯେଉଁମାନେ ତାଙ୍କର ପ୍ରାଣବଳି ଦେଇକରି ଆମ ବିଜୟ ହାସଲ କରିଥିଲେ, ସେମାନଙ୍କୁ ବି ଆଜି ଆମର ସମ୍ମାନ ଦିଆହେଇଛି। ଏଇଟା ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ବ୍ରହ୍ମପୁର ପୋଲିସ ତରଫରୁ ଆଉ ଏଠି ଏଡି କଲେଜ ତାଙ୍କର ସହାୟତାରେ।
ଆଉ ବର୍ତ୍ତମାନ ଆମର ସେଇଟା ଗୋଟେ ରହିବ ଯେ ଆମେ ସମସ୍ତେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଓ ଦେଶ ମାତୃକର ସେବା କରିବା।
ଭାରତ ପାକିସ୍ତାନ ଯୁଦ୍ଧ ବିଜୟୀ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରିଛନ୍ତି। ବିଜୟ ମଶାଲକୁ ଗ୍ରହଣ କରିବା ପରେ ବ୍ରହ୍ମପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା ବିଜୟ ଉତ୍ସବ। ବୀର ଯବାନଙ୍କ ବଳିଦାନକୁ ମନେ ପକାଇ ବୀରତ୍ୱକୁ ଜଣାଇଲେ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶପ୍ରେମର ଝଲକକୁ ଅତି ନିଖୁଣ ଭାବେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏଭଳି ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରିଥିବା ବେଳେ ଭବିଷ୍ୟତରେ ସେନାରେ ଯୋଗଦେଇ ଦେଶସେବା କରିବାକୁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ଛାତ୍ରଛାତ୍ରୀ।
आजा आजा जिंद शामियाने के तले, आजा ज़री वाले नीले आसमाने के तले।
ମୋ ନାଁ ଶ୍ରେୟାଂଶୀ ପାଢ଼ୀ, ମୁଁ ନବମ ଶ୍ରେଣୀର ଛାତ୍ରୀ। ଯେପରି 1971 ମସିହାରେ ଯେପରି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେଥିରେ ଇଣ୍ଡିଆ କିପରି ନିଜର ଶତ୍ରୁପକ୍ଷକୁ ହରେଇ ପରାଜୟ କରି ବିଜୟ ଲାଭ କରିଥିଲା, ସେ ଉପରେ ତାର 50 ବର୍ଷର ଆମେ ସେଲିବ୍ରେଟ୍ କରୁଛୁ, ଯାହାର ନାମ ହେଉଛି ସ୍ବର୍ଣ୍ଣିମ ବିଜୟ ଦିବସ।
କେତେ ଇନ୍ସପିରେସନ୍ ଆପଣ, କେତେ ପ୍ରାଉଡ୍?
ଆମେ ବହୁତ ଇନ୍ସପାୟାର ହେଇଛୁ। ଆମେ ମଧ୍ୟ ବଡ଼ ହୋଇକି ଦେଶର ପାଇଁ କିଛି ବଳିଦାନ ଦେବାକୁ ଚାହୁଁଛୁ, ଦେଶ ପାଇଁ କିଛି ଯୋଗଦାନ ଦେବାକୁ ଚାହୁଁଛୁ।
ସେବା କରିବା ପାଇଁ ଚାହୁଁଛନ୍ତି?
ମହାରଣା।
କୋଉଠୁ ଆସିଛନ୍ତି?
ଆସ୍କା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର।
କୋଉଠି ଆସନ୍ତି, କ'ଣ ପାଇଁ ଆସନ୍ତି, କ'ଣ ଏଠି ପ୍ରଦର୍ଶନ କଲେ?
1971 ମସିହାରେ ପାକିସ୍ତାନ ଓ ଭାରତ ମଧ୍ୟରେ ଗୋଟିଏ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା। ସେହି 50 ବର୍ଷ ପୂର୍ତ୍ତି ହୋଇଥିବାରୁ ଆମେ ଏଇଠି ଆସି ଗୋଟେ ପେଟ୍ରିଅଟିକ୍ ସଙ୍ଗରେ ଡ୍ୟାନ୍ସ କଲୁ। ସେଥିପାଇଁ ଆମେ ଅଧିକ ଖୁସି ଲାଗୁଛି ଆମକୁ।
କେତେ ଗର୍ବିତ?
ଅଧିକ ଖୁସି ଆଉ ସ୍ପିଚଲେସ୍।
ଡିଷ୍ଟର୍ବାନ୍ସ ବଢ଼ିଯାଇଛି, ପାକିସ୍ତାନ ସାଙ୍ଗରେ ବି ଆମର disturbance. India now going for a two front war possibly. ଆଉ ଏ ପରିପ୍ରେକ୍ଷୀରେ ଆମର ଏ ଯେଉଁ 1971 ଆମର ଯେଉଁ ଭିକ୍ଟ୍ରି ହେଇଥିଲା, ପସିବଲି ଦ ବିଗେଷ୍ଟ ଭିକ୍ଟ୍ରି, କାରଣ ସେମାନେ ତାଙ୍କର ପ୍ରାଣବଳି ଦେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଯେଉଁ ଆମର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରଖିଛନ୍ତି। ଆମେ ସମସ୍ତେ ଭାରତବାସୀ ବି ସେ କଥା ଆମେ ଚିନ୍ତା କରିବା କଥା ଯେ ବର୍ତ୍ତମାନ ଆମର ଭାରତ କେବଳ ଗୋଟେ ୱାର୍, କେବଳ ଏକ୍ସଟର୍ନାଲ ୱାର୍ରେ କେବଳ ଯାଉନି, ଇଣ୍ଟରନାଲ ବି ଆମର ଯାଉଛି। ବର୍ତ୍ତମାନ ଆମର ସମସ୍ତଙ୍କର ଭୂମିକା ଅଛି ଯେ ଆମେ କେମିତି ଲଢ଼ିବୁ ସେଇଟା।
ତତ୍କ୍ଷଣାତ୍ ଡିଆଇଜି ସାର୍ଙ୍କୁ ମୁଁ ଅବଗତ କରାଇଥିଲି ଏବଂ we took it as a privilege. Berhampur Police ଏବଂ ବ୍ରହ୍ମପୁର administration, mainly I would like to make a special mention of BMC ବା Berhampur Municipal Corporation. A privilege and an honor, and it is indeed a proud moment for all of us that the military station Gopalpur had given us a privilege to organize such a function. It objective was, ତାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସମସ୍ତଙ୍କୁ ସିଭିଲିଆନ ଆଉ ମିଲିଟାରୀ ଇଣ୍ଟରଫେସ୍କୁ ଗୋଟେ ଜାଗାରେ ଏକତ୍ରିତ କରିବା ଏବଂ ଯେଉଁ ବିଜୟ ଗାଥା ଅଛି 1971ର, ସମସ୍ତେ ଆପଣମାନେ ଉଣା ଅଧିକ ଜାଣିଛନ୍ତି, ଆମେ ଉଣା ଅଧିକ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।